ॐ सहस्रशीर्षं ଦେବं ବିଶ୍ୱାକ୍ଷं ବିଶ୍ୱଶମ୍ଭୁବं ବିଶ୍ୱं ନାରାୟଣଦେବ ମକ୍ଷୀୟରं ପରମं ପଦं ବିଶ୍ୱତୋ ପରମାନିତ୍ୟं ବିଶ୍ୱं ନାରାୟଣं ହରେ। ବିଶ୍ୱମେବେଦ ପୁରୁଷୋ ତଦ୍ବିଶ୍ୱମୁପଜୀବତି ପତିଂ ବିଶ୍ୱେ ସତ୍ୱସରଂ ଶାଶ୍ୱतं ଶିବମଚ୍ୟୁतं ନାରାୟଣଂ ମହାଜ୍ଞେୟं ନାନା ବିଶ୍ୱନାରାୟଣं ପରଂ। ନାରାୟଣ ପରୋ ଜ୍ୟୋତି ରାତ୍ମନାରାୟଣ ପରଃ ନାରାୟଣ ପରಂ ବ୍ରହ୍ମ ତତ୍ତ୍ୱं ନାରାୟଣ ପରଃ ନାରାୟଣ ପରୋ ଧୀୟାତ ଧ୍ୟାନଂ ନାରାୟଣ ପରଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଯୁଗ ପୁରୁଷୋତ୍ତମଙ୍କର ଶ୍ରୀପାଦ ପଦ୍ମନ୍ତଳେ ନାରାୟଣ ଉପନିଷଦର ପ୍ରଥମ ରୁଚାର ଆଜି ତାଙ୍କର ଶ୍ରୀପାଦ ପଦ୍ମନ୍ତଳେ କୋଟି କୋଟି ପ୍ରଣାମ। ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଶ୍ରୀପାଦ ପଦ୍ମନ୍ତଳେ କୋଟି କୋଟି ପ୍ରଣାମ। ଅଗଣିତ ଶ୍ରୁତି ବୃନ୍ଦଙ୍କୁ ହୃଦ ବୀଜା ଅଭିନନ୍ଦନ। ଏ ଏକ ନାମ ସାଧନାର ମୁହୂର୍ତ୍ତର କଥା। ପଦ୍ମାକୂଳର ସୁଲୁସୁଲିଆ ପବନରେ, ହିମାୟତପୁର ଆଶ୍ରମ ପ୍ରାଙ୍ଗଣରେ, ଗ୍ରାମ୍ୟ ବନାନୀର ପ୍ରଭାତୀର ପକ୍ଷୀ କୂଜନରେ କଳରବର ମୁଖରିତ ଏହି ତପୋ ହୋମାନଳର ଆସର। ମୁହଁରେ ତାଙ୍କର ଅପୂର୍ବ ଅମୃତ ଛଟାର ଦୀପ୍ତିମାନ ଲୀଳା ମାଧୁର୍ଯ୍ୟ। ଲୀଳା ପାର୍ଶ୍ୱଦଗଣ ଅଶ୍ୱିନୀ ଦା, ଗୋସାଇଁ ଠାକୁର, କିଶୋରୀ ମୋହନ ତାଙ୍କ ଶ୍ରୀପାଦ ପଦ୍ମନ୍ତଳେ ମାଘ ମାସର ତରୁଣ ଅଂଶୁମାନଙ୍କର କିରଣ ଜ୍ୱାଳାରେ ମୁକ୍ତ ପ୍ରାଙ୍ଗଣରେ ମାତୃମନ୍ଦିର ସାମ୍ନାରେ ସମାସୀନ ଅଗଣିତ ଭକ୍ତ, ଆର୍ତି ଅର୍ଥାର୍ଥୀ ଜିଜ୍ଞାସା ସେଦିନ ଉପସ୍ଥିତ ଥିଲେ। ସେଦିନଟି ଥିଲା ମାଘ ମାସ 27 ତାରିଖ 1943 ମସିହାର ଗୋଟିଏ ହିମଶୀତଳ ସୁମଞ୍ଜୁଳ ପ୍ରଭାତ। ସେ ଯୁଗଟା ଥିଲା ନାମ ଧ୍ୟାନ ତପଶ୍ଚର୍ଯ୍ୟାର ଯୁଗ। 10-12 ଜଣ ସମସ୍ତେ ଏଇ କିଛି ଦିନ ହେଲା ପ୍ରଭୁଙ୍କ ନିର୍ଦ୍ଦେଶରେ ତିନିଥର ଲେଖାଏ ନାମରେ ଉବୁଡୁବୁ ହୋଇ ରହିଥାନ୍ତି। ସେଇ ନାମୀ ପୁରୁଷଙ୍କର ପାଖରେ ବସି ନାମ କରିବାର ଅନୁଭୂତି ଅନନ୍ୟ। ସେଇ ବ୍ରହ୍ମାନନ୍ଦର ସତ୍ତା ସମସ୍ତଙ୍କ ମସ୍ତିଷ୍କରେ ରେଡ଼ିଏଟ୍ କରୁଥିଲା। ମୁହଁର, ଆଖିରେ, ଶରୀରରେ ଦିବ୍ୟ ନାମର ଦିବ୍ୟ ପୁଲକର ଫୁଟି ଉଠୁଥାଏ। ଉତ୍ତରାସ୍ୟ ହୋଇ ମାତୃମନ୍ଦିର ବାରଣ୍ଡାରେ ପ୍ରଭୁଙ୍କର ପ୍ରଶାନ୍ତ ଦିବ୍ୟ ମୁଖମଣ୍ଡଳରେ ତୃପ୍ତି ଓ ସନ୍ତୋଷ ଗୁଣରାଜି ଯେପରି ସମସ୍ତ ଭକ୍ତଗଣଙ୍କୁ ପ୍ରଭାତୀ କାକଳିର କୈବଲ୍ୟ ତୃପ୍ତିରେ ଭିଜାଇ ଦେଇ ଦେଉଥିଲା। ଜୀବର ଆତ୍ମଚେତନାକୁ ପରାଚେତନା ଅର୍ଥାତ୍ ପରମାତ୍ମାଙ୍କ ସହିତ ଯୋଗ କରିବାର କଳା କୌଶଳ ହେଉଛି ପ୍ରାର୍ଥନା ଏବଂ ନାମ ଧ୍ୟାନ। ଜୀବନକୁ ପବିତ୍ର, ପ୍ରଖର, ସୁଖମୟ ଏବଂ ଅତୀନ୍ଦ୍ରିୟ କ୍ଷମତା ସମ୍ପନ୍ନ କରିବାର ନିୟମିତ ଉପକ୍ରମ ହେଉଛି ଭଜନ। ଏଥିରେ ଅନ୍ତରାତ୍ମାର କ୍ଷୁଧା ନିବାରଣ ହୁଏ। ନିଜ ଉପରେ ଶରୀରର ସକ୍ରିୟର ଅନ୍ତଃପ୍ରାଣର ମଳ ବିଦୂରିତ ହୁଏ। ଏହି ବିଦୂରୀକରଣର ବାସ୍ତବିକ ପ୍ରକ୍ରିୟା ଥିଲା ପ୍ରଭୁଙ୍କ ପ୍ରତି ଅନୁରାଗ ଭିଜା ଏକ ଉନ୍ମାଦନା ମୁଖର ତପଶ୍ଚର୍ଯ୍ୟ ଚଳନ ବିଭାଗ। ଅପୂର୍ଣ୍ଣରୁ ପୂର୍ଣ୍ଣତା ଦିଗରେ ବାଟ ବତେଇବା ପାଇଁ ଉପାସନା ଓ ଇଷ୍ଟ ପୁରୁଷୋତ୍ତମଙ୍କ ସମ୍ମୁଖରେ ପରମାତ୍ମାଙ୍କର ଚେତନ ସ୍ରୋତଧାରାକୁ ଶ୍ରଦ୍ଧାସିକ୍ତ ହାର୍ଦ୍ଦିକ ଅନୁରାଗରେ ନିଜ ଭିତରେ ପ୍ରତ୍ୟକ୍ଷ ଅଭିବ୍ୟକ୍ତି କରିବା ବ୍ରହ୍ମାସ୍ୱାଦନ ପ୍ରକ୍ରିୟା ହେଉଛି ନାମ ସାଧନ ବା ଭଜନ। ଆତ୍ମସତ୍ତାରୁ ବିରାଟ ଚେତନା ସହିତ ଯୋଡ଼ିବାର ପ୍ରଚଣ୍ଡ ପ୍ରକ୍ରିୟା ହେଉଛି ଭଗବତ ନାମ ବା ସତନାମର ମନନ। ଏହା ହିଁ ଭଜନ। ପ୍ରାଣ ଶକ୍ତିରେ ମହାପ୍ରାଣର ମିଳନ ହେବ।
ଜୀବକୁ ଶିବରେ ରୂପାନ୍ତରିତ କରିବାକୁ ହେବ। ଏହି ପ୍ରୟୋଗ ସ୍ଥଳ ହେଉଛି ନାମ ଜପର ସେ ଯୁଗଟା। ସେଥିରେ ଶାରୀରିକ ମାନସିକ ଚିନ୍ତନକୁ ଉତ୍କୃଷ୍ଟତାରେ ପରିଣତ କରି ପ୍ରତ୍ୟୟାତ୍ମକ ଆକର୍ଷଣ ଶକ୍ତିରେ ଈଶ୍ୱରୀୟ ସହାୟତାର ଦୈବ ଅନୁଭୂତ ହିଁ ଭଜନ ବା ପ୍ରାର୍ଥନାର ଏକ ଅନବଦ୍ୟ ଅଙ୍ଗ ଥିଲା। ଇଏ ଥିଲା ପାବନା ହିମାୟତପୁର ସତ୍ସଙ୍ଗର ସେ ସମୟର ତପଶ୍ଚର୍ଯ୍ୟ ମିଳନର ସ୍ମୃତି ଦେଖା। ଆଜିକାଲି ଚିକିତ୍ସକଗଣ ପ୍ରାର୍ଥନାକୁ ସମର୍ଥ ଓ ଅସ୍ତ୍ରୋପଚାର ରୂପେ ସ୍ୱୀକାର ପ୍ରଦାନ କଲେଣି। କାରଣ ଶରୀର ମନର ଉଦାସୀନତା, ଜଡ଼ତା, ନିରାଶବାଦର ମାନସିକ ବ୍ୟାଧିର ଉପଚାରର ନିଦାନ ପାଇଁ ପ୍ରାର୍ଥନା ଶକ୍ତି ଦ୍ୱାରା ଆଜିକାଲି ସମ୍ଭବ ହେଉଛି। ସାମୂହିକ ପ୍ରାର୍ଥନା ଯୁଗ ପୁରୁଷୋତ୍ତମଙ୍କର ଆଧ୍ୟନ୍ତିକ ଉପଚାରର ଆଧି ବ୍ୟାଧିର ମୁକ୍ତିର ନିତ୍ୟକର୍ମ ହିସାବରେ ଧରି ନିଆଯାଇଛି। ତେଣୁ ସନ୍ଧ୍ୟା ସକାଳରେ ଦୁଇ ଓଳି ପ୍ରାର୍ଥନା କରାଯାଏ। ଭକ୍ତି ନାମରେ ଅନନ୍ତ ଶକ୍ତି ନିହିତ ଅଛି। ସଂସ୍କୃତ ସାହିତ୍ୟର ବିଚିତ୍ରତା ଏହି ଯେ ଏହାର ଶବ୍ଦରାଶି ନିଜର ବାସ୍ତବିକ ଅର୍ଥରେ ଏତେ ଓତପ୍ରୋତ ଭାବରେ ଓଜ ଓ ତେଜସ ଓ ଗୌରବମଣ୍ଡିତ, ବ୍ରାହ୍ମୀ ଚେତନା ସମନ୍ୱିତ, ତାହା ନ ବୁଝିଲେ ବୁଝି ହୁଏ ନାହିଁ। ତେଣୁ ନିରୁକ୍ତିରେ ଏହାର ଏକ ବ୍ୟୁତ୍ପତ୍ତି ଅପୂର୍ବ ଭାବରେ କୁହାଯାଇଛି। ନାମ ଶବ୍ଦର ମ୍ନା ଅଭ୍ୟାସେ ଧାତୁରୁ ନାମ ଶବ୍ଦ ଉତ୍ପନ୍ନ। ମ୍ନାୟତେ ଭ୍ୟସତେ ଭୂୟୋ ଭୂୟୋ ଉଚାର୍ଯ୍ୟତେ ଅର୍ଥଜ୍ଞାନାୟ କାର୍ଯ୍ୟବୋଧନାୟ ଚୟତେ ନାମ। ଏହାର ଅର୍ଥ ହେଲା ଯାହା ପୁନଃ ପୁନଃ ଅଭ୍ୟାସ କରିବା ଦ୍ୱାରା ଅର୍ଥଜ୍ଞାନ ଏବଂ କାର୍ଯ୍ୟ ସାଧନରେ ଆଲୋଡ଼ିତ କରି ମଣିଷର ସ୍ନାୟୁତନ୍ତ୍ରର ଜଡ଼ତା ଭଙ୍ଗ କରେ, ତାହା ହିଁ ନାମ। ମ୍ନା ଧାତୁର ସ୍ଥାନରେ ନା ଆଦେଶ କରି ଅଥବା ଆଦି ଅକ୍ଷର ନକାରକୁ ଲୋପ କରି ଆଉ ମନିନ ପ୍ରତ୍ୟୟ କଲେ ସ୍ୱଧର୍ମ ସମ୍ବନ୍ଧକୁ ନାମ ଶବ୍ଦର ବୁତ୍ପତ୍ତି। ଏଠି ମୁଁ ନୈରୁକ୍ତି ହିସାବରେ ଭଗବାନଙ୍କର ନାମକୁ ଭଗବତ ନାମ କୁହାଯାଏ। ସେଦିନ ଆଲୋଚନାର ଆସର ଥିଲା ଗୁରୁମୁଖୀ ଜୀବନରେ ଚଳନର କଥା। ପ୍ରଭୁ ହସି ହସି କହିଲେ, ବେତ୍ତା ଗୁରୁ ଯିଏ ସେ କୃପା ବିତରଣ କରନ୍ତି। କୃପାକୁ ବହନ କରି ନିଜ ଭିତରେ ଆପ୍ତିକୃତ କରିବା ହିଁ ଜୀବନର ପରମ ଲକ୍ଷ୍ୟ ଓ ସାର୍ଥକତା। ତାହା ହିଁ ତପସ୍ୟା। ମଣିଷ ସେଥିରେ କୃପାଧନ୍ୟ ହୁଏ। କୃପାଧନ୍ୟ ମାନେ ଗୁରୁ ନିଷ୍ଠାରେ ବ୍ୟକ୍ତିତ୍ୱକୁ ଟାଣ କରି ଗଢ଼ି ତୋଳିବାର ଯେଉଁ ତପଧାରାର ବୈଧି ପ୍ରଣାଳୀ। ଗୁରୁ ବା ଯୁଗ ପୁରୁଷୋତ୍ତମକୁ ଭଲ ପାଇବାର ତପସ୍ୟାକୁ ଆପ୍ତିକୃତ କରିବା ଆଉ ତାର ପ୍ରଧାନ ଲକ୍ଷଣ ହେଲା ତାଙ୍କର ଇଚ୍ଛା, ଆଦେଶ, ନୀତି, ବିଧି, ଆଦର୍ଶ, ସ୍ୱାର୍ଥକୁ ଜୀବନ ଚଳନାର ପ୍ରଦାନ କରି ନେଇଯିବା, ତାଙ୍କର ଇଚ୍ଛା ପରିପୂରଣରେ ଆପ୍ରାଣ ହୋଇ ଉଠିବା। ଆଉ ଏହା କରିବା ଦ୍ୱାରା ମଣିଷର ଅନ୍ତଃକରଣରେ ଆପଣା ଚାହେଁ ଶିଷ୍ୟତ୍ୱ ପ୍ରାପ୍ତି ହୁଏ। ଶିଷ୍ୟମାନେ ସସ୍ ଧାତୁରୁ ଆସିଛି, ତାହାର ଦୈବୀ ଅନୁଶାସନକୁ ତାର ପ୍ରାଣତନ୍ତ୍ରୀ ଭିତରେ ଭିଜାଇ ଚାଲିବାକୁ ପଡ଼ିବ। ଏଥିରେ କୌଶଳ ଆସେ ନାହିଁ, କୌଣସି ତର୍କ ଆସେ ନାହିଁ, ଏଥିରେ ଆସେ ପ୍ରାଣ ଉନ୍ମାଦନୀ ଆବେଗ ବ୍ୟାକୁଳତା। ଏହାକୁ ମୁଁ କୁହେ ସୁରତ। ତାଙ୍କର ଜୈବୀ ଅନୁଶାସନର ଅନୁଶାସିତ ହେବାକୁ ପଡ଼େ। ଏଥିଲାଗି ଅନେକ ବୁଦ୍ଧି, ଅନେକ ଶକ୍ତି, ଅନେକ ଯୋଗ୍ୟତା ଓ ଗୁରୁମୁଖୀ ବ୍ୟକ୍ତିତ୍ୱ ଯୋଗାଇ ତୋଳିବାକୁ ହେବ। ତାହାକୁ ହେଉଛି ତପସ୍ୟା। ଯିଏ ନିଜ ଖିଆଲରେ ଚଳେ, ବିଚ୍ଛିନ୍ନ ମନା, ସଂକ୍ଷିପ୍ତ ହୋଇ ରହିଥାଏ, ତା ଭିତରେ ଇଣ୍ଟିଗ୍ରେଟିଂ ଥ୍ରେଡ୍ ସଂଗତିର ସୂତ୍ରଟି ନଥାଏ, ଆଉ ତାର ବ୍ୟକ୍ତିତ୍ୱ ବୋଲି କିଛି ଗଜେଇ ପାରେ ନାହିଁ। ତେଣୁ ଗୁରୁନିଷ୍ଠା ରଖି ଗୁରୁବନ୍ଧ ହୋଇ ଚଳିବାକୁ ହୁଏ। ଦ୍ୱିତୀୟରେ ଜିନିଷ ହେଲା, ଗୁରୁବନ୍ଧ ହେଲେ ମଣିଷ ଗୁରୁବାଧ୍ୟ ହେବାକୁ ହୁଏ। ଏଇଟା ହେଲା ଦହିରେ ଅମ୍ବଲ ପକେଇବା ଭଳି ତାର ଜିନିଷ। ଏହା ଭିତରେ ଅନୁରାଗ ବା ଭଲ ପାଇବାର ସମ୍ବେଗ ବା ଅମ୍ବଲ ବଢ଼ି ଉଠେ। ଭଲ ପାଇବାର ସମ୍ବେଗ ଯେତେ ବଢ଼େ, ସେତେ ଆତ୍ମିକ ସମ୍ବେଗ ତାହାର ପୂର୍ଣ୍ଣ ପ୍ରବଣ ଗତିରେ ଚାଲେ। ଧନ ସେଇ ଆତ୍ମିକ ସମ୍ବେଗର ପ୍ରଶ୍ନ କରି ଗଛ, ଧ୍ରୁବ ସେଇ ଆତ୍ମିକ ସମ୍ବେଗର ପ୍ରଶ୍ନ କରି ଗଛ ପତ୍ର ସବୁକିଛିର ତୁମେ କ'ଣ ତାଙ୍କୁ ଦେଖିଛ? ସେତେବେଳେ ଭଗବାନ ତାର ତୀବ୍ରତାରେ, ହୃଦୟର ବ୍ୟାକୁଳତାରେ ନାରଦଙ୍କୁ କହିଲେ, ନାମ ଦେବାର ବ୍ୟାକୁଳତା ବ୍ୟବସ୍ଥା କର।
ତା ଭିତରେ ଆଧିକାରିକ ବ୍ୟକ୍ତିତ୍ୱ ତିଆରି କରାଇଲେ ଓ ପରେ ସର୍ବସିଦ୍ଧିର କୌଶଳ ଏଇ ମହା ଆଲମ୍ବନୀୟ ସୂତ୍ର, ଯାହାକୁ ନାମ କୁହାଯାଏ, ଜୀବନ ସମ୍ବେଗର ସୁରତ ଧାରା ସହ ନିୟୋଜିତ କରାଯାଏ। ନିଶ୍ଚୟାତ୍ମକ ତପସ୍ୟା ଦରକାର। ଏହାକୁ କୁହାଯାଏ କୃପାଧନ୍ୟ ହେବା। ସର୍ବାର୍ଥ ସିଦ୍ଧିର କୌଶଳ ହେଲା ମଣିଷ କୃପାଧନ୍ୟ ହେବାର ସାଧନା ଶିଖିବା। ତାହା ଏଇ ବେତ୍ତା ଗୁରୁଙ୍କର ଦିଆ ପରମ ଆଲମ୍ବନୀୟ ସତ୍ତାକୁ ଧରି ତାଙ୍କର ଚିନ୍ମୟ ଶବ୍ଦଧାରାକୁ ହୃଦୟ ତନ୍ତ୍ରୀରେ ଅନୁପ୍ରବେଶ କରେ। ଗୁରୁ କୃପାରେ ମଣିଷର କ'ଣ ହୁଏ, ସେ ବିଷୟରେ ଋଷି ମୈତ୍ରଙ୍କର ଜୀବନର ଦୃଷ୍ଟାନ୍ତ ଅନୁସରଣୀୟ। କୀଟରୁ ଋଷି ପର୍ଯ୍ୟନ୍ତ ଯାତ୍ରା କେବଳ ଏଇ ଗୁରୁ କୃପାରୁ ହୋଇପାରେ। ସେ ବିଷୟ ଏଠି ଆଲୋଚନାର ବିଷୟ ନୁହେଁ, କାରଣ ତାହା ଏକ ଉଦାହରଣ ସ୍ୱରୂପ ମୁଁ ଦେଲି। ଗୋଟିଏ କୀଟକୁ ଯେଉଁ ବଦରାୟଣ ଶେଷକୁ ମୈତ୍ରେୟ ଋଷିରେ ପରିଣତ କରିଥିଲେ, ସେ ବିଷୟରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଆସନ୍ତୁ, ନାମର ଏଇ ତନ୍ମୟତାର ଭିତରେ ଦେଇ ଆମେ ତାଙ୍କର ଦିଆ ଅପୂର୍ବ ନାମ ତରଙ୍ଗରେ ଭାସିବାର ଆବେଗ ସୃଷ୍ଟି କରିବା। ସେ ଏକ ଅପୂର୍ବ ମୁହୂର୍ତ୍ତ। ଭକ୍ତମଣ୍ଡଳୀ ନାମୀ ପୁରୁଷଙ୍କ ସାନ୍ନିଧ୍ୟରେ ବସି ତାଙ୍କର ଶ୍ରୀମୁଖରୁ ଜୀବ ଚେତନାର ସହଜ ସରଳ ପ୍ରକ୍ରିୟା କିପରି ସୃଷ୍ଟି ହେବ, ସେଇ ଉତ୍ତରରେ ପ୍ରଭୁ ଆଶ୍ରମ ପ୍ରାଙ୍ଗଣରେ ବାଳ ସୂର୍ଯ୍ୟର ଅମିତ ତରୁଣ ଆଭାର ସ୍ୱର୍ଣ୍ଣାଭ ରଶ୍ମି ଛଟା କିପରି ପ୍ରଭାତୀର ବାଟେ ଘାଟେ, ଗିରି ନଦୀ ବନ ଆକାଶ ବତାସରେ ଚେତନାର ବୈଭବ ସୃଷ୍ଟି କରିଥିଲା, ସେ ସମସ୍ତ ଜଗତକୁ କର୍ମଚଞ୍ଚଳ ଉଚ୍ଛଳ କରି ତୋଳିଛି, ତାହାର ଉଦାର ନୀରବ ଉପଭୋଗ କରି ଅନୁଭବ କରିଥାଇ ପ୍ରଶାନ୍ତିର ତୃପ୍ତିର ଝଲକ ଦେଇ କହିଥିଲେ, ଏଇ ତ ନିତ୍ୟ ଚେତନାର ସ୍ରଷ୍ଟାର ଲୀଳା। ତାକୁ ଗ୍ରହଣ କରିବାର ଅଭ୍ୟାସକୁ ମନୋନିଗ୍ରହ କୁହାଯାଏ। ଏଣୁ ଆତ୍ମଶୁଦ୍ଧି ଓ ଆତ୍ମବିଚାର ଭିତରେ ଦେଇ ନିଜର ଭୁଲ ତ୍ରୁଟି ଦୋଷ ଗୁଣର ସୂତ୍ରଟାକୁ ନିଜେ ଧରାଯାଏ। ଶାସ୍ତ୍ରରେ ଏହି ଅଭିଳାଷ ପୂରଣ ପାଇଁ ଋଷିମୁନିମାନେ ଯେଉଁମାନେ ଦିବ୍ୟତାର ଅନୁଭୂତି ଲାଭ କରିଥିଲେ, ସେମାନେ ସାଧନାର ଅଙ୍ଗ ହିସାବରେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଓ ସମାଧି ଅନୁସରଣ କରିଥାନ୍ତି। ପରମ ପ୍ରେମ ଯୁଗ ପୁରୁଷୋତ୍ତମ ସେ ଠାକୁର ଅନୁକୂଳ ଚନ୍ଦ୍ର ଏହି ସମସ୍ତ ସାଧନାକୁ ସରଳୀକରଣ କରି ସେ ତାକୁ ଯମ ଭିତରେ ସୃଷ୍ଟି କଲେ। ଏଇ ତାକୁ କୁହାଯାଏ ଯାଜନ। କାରଣ ବୃତ୍ତିବହୁଳ ମଣିଷର ବିଚ୍ଛିନ୍ନ ଚିନ୍ତାକୁ ଏକୀକରଣ କରିବା ପ୍ରକ୍ରିୟାର ମୂଳ ସୂତ୍ର, ଜୀବନ ପ୍ରବେଗର ସମ୍ବନ୍ଧ ହେଉଛି ନାମ ତରଙ୍ଗର ବ୍ରାହ୍ମୀ ଧାରା। ଏଗୁଡ଼ିକ ଅଭ୍ୟାସ କରିବା ଦ୍ୱାରା ଦୁର୍ଗୁଣ ନଷ୍ଟ ହୋଇଯାଏ। ତେଣୁ ଶାସ୍ତ୍ର କହୁଛି, ଏକୀଭୂତୈବ ମନସ ସ୍ୱଲକ୍ଷ୍ୟେ ନିୟତ ସ୍ଥିତି। ମନରକୁ ଏକୀଭୂତ କରି ସେଇ ଶୁଦ୍ଧ ଜ୍ଞାନର ପ୍ରକାଶମାନ ଦିବ୍ୟକ ବିବେକ ମୂର୍ତ୍ତିମାନ ନାମୀ ପୁରୁଷ ପୁରୁଷୋତ୍ତମଙ୍କର ଜୀବନ ଚଳନରେ ନିଜ ଚଳନକୁ ସଂଶୋଧିତ କରି ଗୁନ୍ଥି ଦେବା ହେଉଛି ଦ୍ରଷ୍ଟା ବା ବେତା ପୁରୁଷର କାମ। ଏଥିରେ ସାଧନା ସରଳ ହୁଏ। ତାଙ୍କ ପ୍ରତି ଅନୁରାଗ ନିବଦ୍ଧ ଆବେଗ ହେଲା ଆମ ଜୀବନର ସମ୍ବେଗକୁ ତାଙ୍କଠାରେ ଯୋଗଯୁକ୍ତ କରିବାକୁ ହେବ। ଇଷ୍ଟାନୁରାଗ ଓ ଇଷ୍ଟାନୁସରଣର ଏଇ ଦୁଇଟି ସାଧନାର ଭିତରେ ଯଜନର ଅନନ୍ତ ବୈଭବ ସୀମାର ମହିମା ରହିଛି। ଅପରିହାର୍ଯ୍ୟ ଅଙ୍ଗ ହିସାବରେ ପୁରୁଷୋତ୍ତମ ହେଲେ ବିଶ୍ୱ ବ୍ରହ୍ମାଣ୍ଡର ଜୀବନ୍ତ ପ୍ରତୀକ, ଜୀବଧାରା ବା ସତ୍ତା ବ୍ରହ୍ମ। ଜୀବ ଦେହରେ ସିଏ ଶିବ ବା କଲ୍ୟାଣ ମୂର୍ତ୍ତି ରୂପରେ ସଞ୍ଚାରିତ ହୁଅନ୍ତି, ଶବ୍ଦ ବ୍ରହ୍ମ ରୂପରେ। ଯୁଗ ଚେତନାର ଘନୀଭୂତ ଓ ବିଚ୍ଛୁରିତ ବ୍ରହ୍ମାଣ୍ଡ ବିଚ୍ଛୁରଣର ଶକ୍ତି ଭିତରେ ଦେଇ ବିଶ୍ୱ ପ୍ରକୃତି ତାଙ୍କର ତରଙ୍ଗର ଆଦିମ ଉତ୍ସ ଶକ୍ତି ହେଉଛି ନାମର ପ୍ରକାଶ। ସର୍ବଭୂତର ହିତ ସାଧନ ତାଙ୍କର ସ୍ୱଭାବ ଧର୍ମ, ଆଉ ସତନାମ ହିଁ ତାଙ୍କର ବିଶେଷ ସ୍ୱରୂପ, ଚିନ୍ମୟ ବ୍ୟକ୍ତ ସତ୍ତା। ଏଣୁ ସତନାମ ଓ ସଦ୍ଗୁରୁ ପୁରୁଷୋତ୍ତମଙ୍କଠାରେ ଯୁକ୍ତ ହୋଇ ନିଷ୍ଠାର ଭିତରେ ଦେଇ କାଳେ କାଳେ ବ୍ରହ୍ମ ଜ୍ଞାନ ଓ ବୈଶିଷ୍ଟ୍ୟ ଜ୍ଞାନର ଚେତନା ଧାରା ସଞ୍ଚାରିତ ହୁଏ ଜୀବ ଦେହରେ। ଏହାର ମୂଳ କାରଣ ହେଲା ତାଙ୍କ ପ୍ରତି ଅନୁରାଗ। ତାଙ୍କର ଉଦ୍ଘୋଷ ଉଷାରେ ନିଶାଏ ମନ୍ତ୍ର ସାଧନ, ଯିବା ଆସିବାରେ ଜପ, ଯଥା ସମୟରେ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରିବା ତପ। ପ୍ରଭୁ ନିଜ ଶ୍ରୀମୁଖରେ କହିଲେ, ଇଏ ବଡ଼ ଜବର ଜିନିଷରେ ବାପା, ଅନୁସରଣ ସହିତ କଲେ ପରମପିତାଙ୍କ ଦ୍ୱାରେ ହାତେ ହାତେ ଫଳ ପାଇବ। ଅନେକ ଶୁଣିଛନ୍ତି ଏ କଥା, ଅନେକ କରିଛନ୍ତି। ଏହାକୁ ବିଚିତ୍ର ଲୀଳା କୁହ ନାହିଁ, ଏହା ହେଉଛି ତାର ସାଧନା।
ଏଇ ପ୍ରାଚୀନ ହିମାୟତପୁରର କଥା ଏଠି। ତେଣୁ ଆସନ୍ତୁ, ଆଜି ତାଙ୍କର ଶ୍ରୀପାଦ ପଦ୍ମତଳେ ଆମେ ପ୍ରାଣ ଭରି ଗାଇ ଉଠିବା। ତାଙ୍କ ଶ୍ରୀପାଦ ପଦ୍ମତଳେ ନାମ ସାଧନାର ଆବେଗପୂର୍ଣ୍ଣ ଭାବରେ, ଉଚ୍ଛଳ ଭାବରେ କହିବା, ହେ ଦେବ ବ୍ରହ୍ମ ପରିଭୂତ ସ୍ୱୟମ୍ଭୋ, ହେ ବିଶ୍ୱସ୍ରଷ୍ଟା ସ୍ୱୟଂ ବିଦ୍ୟା ବିଭୂତି ସତ୍ସଙ୍ଗ ସର୍ଜିତ ଦେହ ଦେବାତ୍ମା ପାପହାରୀ, ହେ ଯୁଗ ପୁରୁଷୋ ସମସ୍ତେଜ ଓଜୋ ବ୍ରହ୍ମୀ ରୂପ ସମ୍ଭବಂ, ହେ ନିତ୍ୟ ଅନୁକୂଳ ସତ୍ତା ବ୍ରହ୍ମ ନିଷ୍ପନ୍ନତ୍ୱଂ ଧ୍ୟାୟೈ। ହେ ସତ୍ତା ବ୍ରହ୍ମ ଅନୁକୂଳ ରୂପ, ଆପଣଙ୍କର ନିଷ୍ପନ୍ନତାରେ ଜୀବକୁ ଶିବରେ ରୂପାନ୍ତରିତ କରିବାର ଏହି ମହାକୌଶଳ ଏବଂ କରୁଣାର ଧାରାକୁ ଆମ ଭିତରେ ସଞ୍ଚାରିତ କରିବାର ଦିବ୍ୟ ଶକ୍ତି ଆମ ଭିତରେ ଭରି ଦିଅନ୍ତୁ ପ୍ରଭୁ। ଆଜି ଆପଣଙ୍କର ଶ୍ରୀପାଦ ପଦ୍ମତଳେ ଏଇ ଅଜଟ, ଏଇ ଅଳି ଇତି ତାଙ୍କର ଦିନାତି ଦିନ ସନ୍ତାନ ଆର୍ଯ୍ୟଭୂଷଣ ଭଗତ ଚରଣ ନାୟକ।